ଶେଷ ସମୟରେ ବି ମନରୁ ଲିଭିନି ଛୁଆଁ ଅଛୁଆଁ ଭେଦଭାବ। ମନରୁ ପାସୋରି ନାହାନ୍ତି 50 ବର୍ଷ ତଳର ରାଗ ଓ ଅଭିମାନ। 80 ବର୍ଷୀୟ ବୃଦ୍ଧଙ୍କ ଶବ ଛୁଇଁଲେନି ସାହି-ଭାଇ ଆଉ ବନ୍ଧୁ-ପରିଜନ। 50 ବର୍ଷ ତଳେ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିଲେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଯମୁନାପାଲି ଗାଁର ତୁଳସୀଧର ନାୟକ। ଗୋଟିଏ ପୁଅ, ଦୁଇ ଝିଅ ଓ ସ୍ତ୍ରୀଙ୍କୁ ନେଇ ତୁଳସୀଧରଙ୍କ ପରିବାର। ଦୁଇ ଝିଅ ବିବାହ କରିସାରିଲେଣି, ପୁଅ ବି ବାହାରେ ଦାଦନ ଖଟୁଛି। ଆଜି ଯେତେବେଳେ ପରିଣତ ବୟସରେ ତାଙ୍କର ମୃତ୍ୟୁ ଘଟିଲା, ସେତେବେଳେ ପୁରୁଣା ରାଗ ସୁଝାଇଦେଲେ ଗାଁ ଲୋକେ। ତୁଳସୀଧରଙ୍କ ମୃତଦେହ ପଡ଼ିଛି, ଅଥଚ ତାଙ୍କ ପାଖ ପଶିଲେନି ଗାଁ ଲୋକେ। ମାତ୍ର କିଛି ସମୟ ଭିତରେ ଜଳିପୋଡ଼ି ପାଉଁଶ ହୋଇଗଲା ତୁଳସୀଧରଙ୍କ ମର ଶରୀର। ତଥାପି ସ୍ଥାନୀୟ ଲୋକଙ୍କୁ ଘାରିଥିଲା ଛୁଆଁ ଅଛୁଆଁ ଭେଦଭାବର ଘୃଣ୍ୟ ଚିନ୍ତାଧାରା। ଗାଁ ଲୋକେ ସବୁ ଦେଖୁଥିଲେ ସତ, କିନ୍ତୁ ସତେ ଯେମିତି ପାଷାଣ ପାଲଟି ଯାଇଥିଲେ। କେହି ବି ଆହାପଦେ କହିଲେନି। ଶେଷରେ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆସି ଶବ ସତ୍କାର କରିଥିଲେ। ମଣିଷ ବଞ୍ଚିଥିଲା ବେଳେ ବି ତାଙ୍କୁ ଘୃଣା ନଜରରେ ଦେଖୁଥିଲେ, ଆଉ ମୃତ୍ୟୁ ପରେ ଲୋକଙ୍କ ମାନସିକତାରେ ବି ଟିକିଏ ପରିବର୍ତ୍ତନ ଘଟିଲାନି। ଯୁଗର ତାଳେ ତାଳେ ମଣିଷ ବି ଆଗେଇ ଚାଲିଛି, ତଥାପି କିଛି ବିକୃତ ମାନସିକଧାରୀ ମଣିଷ ଜାତି ନାଁରେ ବାଛ ବିଚାର କରି ଲୋକଙ୍କୁ ଭାଗ ଭାଗ କରିବାକୁ ପଛାଉନାହାନ୍ତି। ଯଦିଓ ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ସମାଜରେ ଛୁଆଁ ଅଛୁଆଁ ବାଛ ବିଚାର ରଖୁଥିବା ମଣିଷ ହିଁ ଏଭଳି ଘଟଣା ପାଇଁ ସମ୍ପୂର୍ଣ୍ଣ ଦାୟୀ। ପାଟନାଗଡ଼ରୁ କରୁଣାକର ବୁଡେଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।